ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ୍ ପୌର ପରିକ୍ରମାକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଡାକ୍ତରୀ ଅବହେଳା ପ୍ରତିବାଦରେ 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ। ପୁରାତନ ଚିକିତ୍ସାଳୟ 24 ଘଣ୍ଟା ଖୋଲା ରଖିବାକୁ ଦାବି। ଶିଶୁ ମୃତ୍ୟୁ ପ୍ରତିବାଦରେ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ବ୍ରହ୍ମପୁର ମହାନଗର ନିଗମରେ ରହିଛି ଅନେକ ସମସ୍ୟା। 32 ନମ୍ବର ୱାର୍ଡରେ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। 15 ଦିନରୁ ଏଠାରେ ବନ୍ଦ ରହିଛି ବିଦ୍ୟୁତ୍ ସେବା। ସୁଧୁରି ପାରୁନି ସୋନପୁର ପୌରାଞ୍ଚଳ ପରିମଳ ଅବସ୍ଥା। ଡ୍ରେନ୍ରେ ଭର୍ତ୍ତି ହୋଇଛି କୁଢ଼ କୁଢ଼ ମଇଳା। ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି ସହରବାସୀ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ରୋଗୀ ହଇରାଣ। ଅକ୍ସିଜେନ୍ ସିଲିଣ୍ଡର ଅଭାବକୁ ନେଇ ବଢୁଛି ରୋଗୀଙ୍କ ସମସ୍ୟା। ଚୁପ୍ ହୋଇ ବସି ରହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଝାରସୁଗୁଡ଼ା ସହର ମଙ୍ଗଳବଜାରରେ ଥିବା ପୁରାତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 24 ଘଣ୍ଟା ଖୋଲା ରଖିବା ସହ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରେ ଅବହେଳାର ପ୍ରତିବାଦରେ ଘାସି ସମାଜ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଜଣେ 9 ମାସର ଶିଶୁର ମୃତ୍ୟୁକୁ ନେଇ ଘାସି ସମାଜ ପକ୍ଷରୁ ଗତ 8 ଦିନ ହେଲାଣି ସହରର ସଫେଇ କାର୍ଯ୍ୟ ବନ୍ଦ କରାଯାଇଛି। ଏହି ଘଟଣାକୁ ନେଇ ଶନିବାର ଦିନ ସକାଳ 6ରୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦର ପ୍ରଭାବରେ ସହରର ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ମଧ୍ୟ ବନ୍ଦ ରହିଥିଲା। ଘାସି ସମାଜ ସଭ୍ୟମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଆନ୍ଦୋଳନ କରିଥିଲେ। ଏହି ବନ୍ଦକୁ ବିଭିନ୍ନ ସଂଗଠନ ଓ ସାଧାରଣ ଲୋକେ ମଧ୍ୟ ସମର୍ଥନ ଜଣାଇଥିଲେ।
ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେମିତି ଚାଲିଥିଲା, ସେଟା ସମ୍ପୂର୍ଣ୍ଣ ଭାବେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦରକାର। ଆମର ଯେଉଁ 9 ମାସର ଶିଶୁପୁତ୍ର ମୃତ୍ୟୁବରଣ କଲା ଡକ୍ଟରଙ୍କ ଅବହେଳାରୁ, ତା ମା ବାପାଙ୍କୁ, ତା ପରିବାରବର୍ଗଙ୍କୁ ମାନେ କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟରୁ ଆମେ ଦାବି କରିଛୁ।
9 ମାସ ଶିଶୁର ସ୍ୱାସ୍ଥ୍ୟ ମାନେ ଆମର ଯେନେ ଟ୍ରିଟମେଣ୍ଟର ଅବହେଳା ଯୋଗୁଁ ଆମେ ଏଇଟା କରିଛୁ, ଆମେ ଷ୍ଟ୍ରାଇକ୍ଟା କରିଛୁ। ଆଉ ଆମର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଦାବି ଲାଗି ଆମେ ସିଟି ହସ୍ପିଟାଲକେ ଦାବି କରୁଛୁ।
ଝାରସୁଗୁଡ଼ା ଟାଉନ ବନ୍ଦ ଡାକରା ଦେଇଥିଲେ, ତା ବାହାରେ ସେମାନେ NH block କଲେ, ଯେଉଁଟାକି ଆମର ଟ୍ରାଫିକ୍ ପ୍ରୋବ୍ଲେମ୍ ଏସବୁ ହେଲା ଆଉ ସେଟା ଇଲିଗାଲ ଆକ୍ଟ ହେଲା, ସେଥିପାଇଁ ଆମେ ତାକୁ ଉଠେଇଲୁ।
ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ରହିଛି 40ଟି ୱାର୍ଡ। ସେଥିମଧ୍ୟରୁ 32 ନମ୍ବର ୱାର୍ଡରେ ରହିଛି ଅନେକ ସମସ୍ୟା। ଏହି ୱାର୍ଡରେ ରହିଛି ସମସ୍ତ ସରକାରୀ ଅଧିକାରୀଙ୍କ କାର୍ଯ୍ୟାଳୟ ଆଉ ବାସଭବନ। ଏହି ଅଞ୍ଚଳ ଦେଇ ଦୈନିକ ହଜାର ହଜାର ଲୋକ ଯାତାୟାତ କରନ୍ତି। କୋର୍ଟପେଟା ଅଞ୍ଚଳରେ ଅଧିକାଂଶ ସମୟରେ ପାନୀୟ ଜଳ ସମସ୍ୟା ଲାଗିଥିବା ବେଳେ ଗତ 15 ଦିନ ହେଲା ମୁଖ୍ୟ ରାସ୍ତାରେ ବିଦ୍ୟୁତ୍ ସେବା ବନ୍ଦ ରହିଛି। ଏହି ସମସ୍ତ ସମସ୍ୟା ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ।
ବ୍ରହ୍ମପୁର ମହାନଗର ନିଗମର ଆମେ ଦୁଇଟି ୱାର୍ଡର ସମସ୍ୟା ବିଷୟରେ ପୂର୍ବରୁ ଦେଖାଇ ସାରିଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 33 ନମ୍ବର ୱାର୍ଡରେ। ରହିଛି ଏଠି ଯେଉଁ ବ୍ରହ୍ମପୁରର ଯେଉଁ କୋର୍ଟପେଟା ରହିଛି, କୋର୍ଟପେଟା ପରେ ଯେଉଁ ରାମନଗର ରହିଛି ଏବଂ ତା ସହିତ ବିଭିନ୍ନ ଅଞ୍ଚଳ ରହିଛି। ଏହି ଯେଉଁ ଅଞ୍ଚଳରେ ସବୁ କ'ଣ ରହିଛି ସମସ୍ୟା, ତ ଏଇ ଯେଉଁ କିଛି ଅଛନ୍ତି ଏଠି ବୁଦ୍ଧିଜୀବୀ ଅଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ ରହିଛି ସେମାନଙ୍କର ସମସ୍ୟା ପଚାରି ବୁଝିବା। ତ କ'ଣ କହିବେ ଆଜ୍ଞା, ଯେଉଁ ଏଠି ରହିଛି 33 ନମ୍ବର ୱାର୍ଡର କ'ଣ କ'ଣ ସବୁ?
33 ନମ୍ବର ୱାର୍ଡ ହେଉଛି, ଏଇଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ୱାର୍ଡ, କାହିଁକିନା ଏଠି RDC office, DIG office, DIG quarter, RDC quarter ଏସବୁ ଅନ୍ତର୍ଭୁକ୍ତ ଅଛନ୍ତି। ସବୁ ଜଜ୍ ମାନଙ୍କ ମଧ୍ୟ ଏ ଭିତରେ ଯାଉଛି 33 ନମ୍ବର ୱାର୍ଡରେ। କିନ୍ତୁ ଆପଣଙ୍କର ଏଇଠି ଅସୁବିଧା ହେଲା କଥା, ଷ୍ଟ୍ରିଟ୍ ଲାଇଟ୍ 15 ଦିନ ବ୍ରହ୍ମପୁର ଏ ଛକରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଡ୍ରେନ୍ର ସିଷ୍ଟମଟା ବହୁତ ଭଲ ନାହିଁ, କାହିଁକିନା ଡ୍ରେନ୍ର ଯେଉଁ NH କରିଥିଲା ମ୍ୟୁନିସିପାଲିଟି କାମ ନ କରିବ, କେବେ କେମିତି ଆସିକି ନାଳ ଖୋଲି ଦେଉଛନ୍ତି, ତାପରେ ଭାଙ୍ଗି ଦେଉଛନ୍ତି, ଆଉ ଥରେ କାମ ସଫା କରୁନାହାନ୍ତି, ଯାହାଦ୍ୱାରା ପୁରାପୁରି ମାଟି ଜାମ୍ ହେଇକି ଅଛି, ଆପଣ ଦେଖିପାରିବେ। ଆଉ ବର୍ଷା ହେଲେ ସେ ପାଣି ଯାକ ସବୁ ରୋଡ଼ ଉପରେ ଯାଉଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ରହିଛି ଏଠି ସମସ୍ୟା, ଡ୍ରେନେଜ୍ ସମସ୍ୟା ରହିଛି ଏବଂ ପାଣି ମଧ୍ୟ ଗୋଳିଆ ଆସୁଛି ବୋଲି ଯେଉଁ ଅଭିଯୋଗ ଆସୁଛି। ଋଷିକୁଲ୍ୟାରୁ ଯାହା ପାଣି ଆସୁଛି, ଛତ୍ରପୁରରେ ଯେଉଁ ନିର୍ବାହୀ ଯନ୍ତ୍ରୀ କହୁଥିଲେ ଯେ ଛତ୍ରପୁରରେ କିଛି ତ୍ରୁଟି ରହିଛି, ଯେଉଁ ନଳା ଭାଙ୍ଗି ଯାଇଛି, ତା ସେଥିଯୋଗୁଁ ଗୋଳିଆ ପାଣି ଆସୁଛି ବୋଲି ସଫେଇ ଦେଇଥିଲେ। ତ ମ୍ୟାଡ଼ାମ୍, ମୋ ସହିତ ଜଣେ ଅଛନ୍ତି ସ୍ଥାନୀୟ ବରିଷ୍ଠ ନାଗରିକ। ମ୍ୟାଡ଼ାମ୍, କ'ଣ କହିବେ, ଏଠି କ'ଣ କ'ଣ ସବୁ ସମସ୍ୟା ରହିଛି?
ଏଇଠି ପ୍ରଥମରେ ନାଳ ସମସ୍ୟା ରହୁଛି, ତାପରେ ପାଣିର ସମସ୍ୟା ରହୁଛି। ବର୍ତ୍ତମାନ ମୁଁ 32 ନମ୍ବର ୱାର୍ଡ଼ରୁ ବିଦ୍ୟାନଗର ସାହି ବାସିନ୍ଦା ହିସାବରେ କହୁଛି, ସେଇଠି ପାଇପ୍ ମ୍ୟୁନିସିପାଲିଟି ପାଣି ବ୍ୟତୀତ କାହାର ଘରେ କାହାର କୂଅ ଅଛି, କାହାର କିଛି। ବର୍ତ୍ତମାନ ଦୀର୍ଘ 5 ବର୍ଷ ହେଲା ଗୋଟେ ବୋର୍ଟେ ଖରାପ ହେଇକି ରହିଛି, ସେଥିରୁ ପାଣି ବାହାରିନି। ଯାହାର ଯେଉଁଠି ପାଣିର ଅସୁବିଧା, ପାଣି ଢାଳଟି ବି ପାଇବା ପାଇଁ ସେମାନେ ଏ ଆମର ଏ କୋର୍ଟପେଟା ମନ୍ଦିର ଛକକୁ ଆସିକି ପାଣି ନେଇକି ଯାଉଛନ୍ତି। ସେଇଟା ତୁରନ୍ତ ବ୍ୟବସ୍ଥା କରିକି ଆମ ପାଇଁ ଟିକେ ସାହାଯ୍ୟ କରନ୍ତୁ।
ନିଶ୍ଚିତ ଭାବେ ଦେଖିଲେ ଯେଉଁ ମହିଳାମାନଙ୍କର ଯେଉଁ ସମସ୍ୟା ରହିଛି, ପାଣିର ମଧ୍ୟ ସମସ୍ୟା ରହିଛି, ସେମାନଙ୍କୁ ପାଣି ଆଣିବା ପାଇଁ 1 କିଲୋମିଟର ଦୂରକୁ ମଧ୍ୟ ଯିବାକୁ ପଡ଼ୁଛି। ମୋ ସହିତ ଜଣେ ଅଛନ୍ତି ଏଇ ଅଞ୍ଚଳର ବରିଷ୍ଠ ନାଗରିକ। ସାର୍, କ'ଣ କହିବେ, ଏଠି ଯେଉଁ ସମସ୍ୟା ରହିଛି, ପାଣି ଗଲା, ଡ୍ରେନ୍ ଗଲା, ତା ସହିତ ଆଉ କ'ଣ ସମସ୍ୟା ରହିଛି?
ଆଉ ସମସ୍ୟା ଅଛି, ଦେଖନ୍ତୁ, ରୋଡ଼ ଉପରେ ଗାଈ ବୁଲୁଛି, ଟ୍ରାଫିକ୍ ଜାମ୍, ସେଇଟା ମଧ୍ୟ କିଏ ସୁଧାରିବା ପାଇଁ ଆଜି ପର୍ଯ୍ୟନ୍ତ ନାହିଁ। କହି କହି ଚାଲିଛନ୍ତି। ଏଇଟା ହେଉଛି ରେଶମ ସହର ବୋଲି କହୁଛନ୍ତି। ରେଶମ ସହରରେ କୁକୁର, ଗାଈ ବୁଲି ସବୁ ବୁଲୁଛି, ତାପରେ ସହରଟା କିଛି ନାହିଁ।
ନିଶ୍ଚିତ ଭାବେ ବ୍ରହ୍ମପୁର ମହାନଗର ତରଫରୁ ଯେଉଁ ବର୍ତ୍ତମାନ ଯେଉଁ ସିସି କ୍ୟାମେରା ଲଗା ହେଲା, ଆଉ ଯେଉଁ ଗାଈମାନଙ୍କୁ ଯେଉଁ କାନରେ ଯେଉଁ ନଳି ଲଗା ହେଲା ଯେଉଁ ଚିହ୍ନଟ କରିବା ପାଇଁ, ସେ ପ୍ରକ୍ରିୟା କେତେ ଦୂର ଯାଇଛି ବୋଲି?
ସେ କାହିଁ କିଛି ଦେଖାଯାଉନି, ଦେଖିବା ଦରକାର ନାହିଁ। ଏବେ ଗାଈ ଶୋଇଛନ୍ତି ଲୋକ, କୁକୁର, ଗାଈ ଗୋରୁ ସବୁ ବୁଲୁଛି। କାହାର ସମସ୍ୟା କି ଖାଲି କହିବାର ସମସ୍ୟା ଚାଲିଛି, ଆମେ ସବୁ କରିଦେଲୁ, ଆମେ ସବୁ କରିଦେଲୁ ବୋଲି, ତା ବିନା ଆଉ କିଛି ନାହିଁ। ନାଳ ଦେଖନ୍ତୁ, ନାଳର ଅବସ୍ଥା, ଗାଡ଼ି ରହିବା ପାଇଁ, ଟେମ୍ପୋ ଗାଡ଼ି ରହିବା ପାଇଁ ମୋ ଜାଗା ନାହିଁ।
ଏଇ ଛକ ହେଉଛି ତିନି ଛକିଆ। ଏପଟେ ଗଲେ ଆପଣ ଭୁବନେଶ୍ୱର ଯିବେ, ସେପଟେ ଗଲେ ଆପଣ ବିଶାଖାପାଟଣା ସେପଟେ ଯିବେ, ଏପଟେ ଗଲେ ଆପଣ କନ୍ଧମାଳ ଜିଲ୍ଲାକୁ ଯିବେ। ଇଏ ହେଉଛି ସେଇ ତିନି ଛକିଆ। ଏଇ ଯେଉଁ ଛକର ବ୍ୟବସ୍ଥା ଦେଖିଲେ, ଯେଉଁ ରାସ୍ତା ଉପରେ ଯେଉଁ ବିଏମ୍ସି ଗାଈ ନ ରହିବା ପାଇଁ ଯେଉଁ ବ୍ୟବସ୍ଥା କରିଛି, ସେଇଟା ବର୍ତ୍ତମାନ ଫେଲ୍ ମାରିଛି। ରାସ୍ତାରେ ଯେମିତି ଗାଈ ଚଳାଚଳ ହେଉଛି, ଦୁର୍ଘଟଣା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ବର୍ଷା ହେଲେ ଯେଉଁ ଏଠି ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ରହିଛି, ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ଯେଉଁ ଗ୍ରାମାଞ୍ଚଳରୁ ଆସୁଛନ୍ତି, ଏଇଠି ରହିଛି, ପାଖରେ ରହିଛି MKCG medical, ସେମାନଙ୍କର ଯିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଏଠି ଟେକର ଷ୍ଟାଣ୍ଡ ନାହିଁ କି ଅଟୋ ଷ୍ଟାଣ୍ଡ ନାହିଁ। ଅଟୋ ଗୁଡ଼ା ଯଦି ରାସ୍ତାରେ ରହିବ, ଟ୍ରାଫିକ୍ ପୋଲିସ ଆସି ସେମାନଙ୍କୁ ହଇରାଣ କରୁଛନ୍ତି ବୋଲି ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଥିଲେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ସୁସ୍ଥ ଜୀବନଯାପନ ପାଇଁ ସୁସ୍ଥ ସମାଜ, ସୁସ୍ଥ ପରିବେଶ ନିହାତି ଆବଶ୍ୟକ। ସେଥିପାଇଁ ସବୁବେଳେ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ହେଲେ ପ୍ରଶାସନିକ ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ସୁଧୁରି ପାରୁନାହିଁ ପରିମଳ ବ୍ୟବସ୍ଥା। କଥାରେ ଅଛି, ଗାଁ ପରିମଳ ଜୀବନ ନିର୍ମଳ, ସୁଗନ୍ଧ ହେଲେ ପରିବେଶ ସୁଗନ୍ଧ ହେବ ଆମ ଦେଶ। କିନ୍ତୁ ଏହି କଥା କଥାରେ ସୀମିତ ହୋଇ ରହିଯାଇଛି। କାରଣ ସୋନପୁର ସହର ପରିମଳ ବ୍ୟବସ୍ଥା କେତେ ସୁସ୍ଥ, ତାହା ଯେ କେହି ସହରରେ ଥରେ ବୁଲିଦେଲେ ସହଜରେ ବୁଝିଯିବ। କୁଢ଼ କୁଢ଼ ମଇଳାରେ ଭର୍ତ୍ତି ହୋଇଛି ସବୁତକ ଡ୍ରେନ୍, ଆଉ ଡ୍ରେନ୍ରୁ ବାହାରୁଛି ଦୁର୍ଗନ୍ଧ। ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହୁଛନ୍ତି ସୋନପୁର ସହରର ଲୋକେ। ତେବେ କିଭଳି ରହିଛି ସୋନପୁର ସହରର ଡ୍ରେନେଜ୍ ବ୍ୟବସ୍ଥା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ସୋନପୁର ପ୍ରତିନିଧି ପିନାକୀ ପଣ୍ଡା।
ପୌର ପରିଷଦର ଲୋକମାନେ କିପରି ସୁବିଧାରେ ରହିପାରିବେ, ସେଥିପାଇଁ ସରକାର କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ପୌର ପରିଷଦର କର୍ମଚାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ବି ଭୁଷୁଡ଼ି ଯାଇଛି ସୁବର୍ଣ୍ଣପୁରର ସ୍ୱଚ୍ଛତା। ଆସନ୍ତୁ, କ'ଣ ଅସୁବିଧା ରହିଛି।
ଜୁନ୍ ମାସରୁ ଯେନ୍ଟା ସରିଯିବାର କଥା ଡ୍ରେନ୍ର ସଫାସୁତୁରାଟା, ଆଜି ଜୁଲାଇ ଯାଇକରି ଅଗଷ୍ଟ ହେଲାନ, ସଫା ନି ହେଇପାରେ। ଡ୍ରେନେଜଟା ପୁରା ପେକ୍ ହେଇକିରି ଅଛେ, ପାଣି ଡ୍ରେନେଜ୍ ନାଇଁ ହେଇପାରବାର୍। ଏବେ ଆମର ଲଘୁଚାପ ବର୍ଷାରେ ସୋନପୁର ପୁରା ଅସ୍ତବ୍ୟସ୍ତ ହେଇଯାଇଛେ, ଆଉ ମଇଳାରେ ଚାରିଆଡ଼େ ଅଛେ। ସେ ମଇଳା ଗୁଡ଼ାକ କେତେଟା ଜାଗାରେ କାଢ଼ିକିରି ନେଇଛନ୍, ସେଟା ତେଲନଦୀ ଖଣିରେ ରଖିଛନ୍, ଯେନ୍ଟାକି ତେଲନଦୀ ମହାନଦୀରେ ମିଶିଛେ। ଲୋକଙ୍କର ସ୍ୱାସ୍ଥ୍ୟ ସେଥିପାଇଁ ବହୁତ ଖରାପ ହେଇଯାଉଛେ। ସେଥିଲାଗି ପୌର ପରିଷଦ କର୍ମଚାରୀ ଧ୍ୟାନ ଦେବାର ଦରକାର। ଆମେ ଇଓଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ତୁରନ୍ତ ତାର ପ୍ରତିକାର କରୁନ୍।
ବର୍ତ୍ତମାନ ସୋନପୁରରେ ପରିମଳ ବ୍ୟବସ୍ଥା ଟିକେ ଭୁଷୁଡ଼ି ପଡ଼ିଛେ। ପ୍ରତ୍ୟେକ ଜାଗାରେ ଡ୍ରେନ୍ ମାନଙ୍କୁ ମଇଳା ଜମିକି ରହୁଛେ, ଯେନ୍ ଦ୍ୱାରା କି ଡ୍ରେନ୍ରେ ବର୍ଷା ହେଲେ ପାଣି ଆସିଲେ ସେ ମଇଳାଟା ସିଧା ଯାଇକରି ମହାନଦୀରେ ପଡ଼ୁଛେ, ଯେନ୍ ଦ୍ୱାରା କି ଆମର ସୋନପୁରବାସୀ ଅଧିକା ପିଇବା ପାଣି ମହାନଦୀ ଉପରେ ବ୍ୟବହାର କରୁଛୁଁ। ସେଥିର୍ଲାଗି ଆମକୁ ସେଟା ଟିକେ ତୁରନ୍ତ ପଦକ୍ଷେପ ନେଇକରି ସେଟାକେ ପ୍ରତିକାର କଲେ, ସେ ପାଣିଟା ନାଇଁ ମିଶିକରି ବାହାରେ ରହିଲେ ତାକେ ଆମେ ଶାନ୍ତିରେ ଭଲ ଜାଗାରେ ପାଣି ଟିକେ ପିଇ ପାରତୁ।
ଆଜି ଭାରତବର୍ଷ ସାରା ପୃଥିବୀ ପୃଷ୍ଠରେ ବିଶ୍ୱଗୁରୁ ହେବାର୍କେ ଯାଉଛି, କିନ୍ତୁ ଆଜି ସୋନପୁର ଜିଲ୍ଲାର ସଫାସୁତୁରାର କଥା ଯଦି ଦେଖ୍ମା ବୋଇଲେ ଗଲି ଗଲିରେ ପାଣି ଜମି ରହୁଛେ, ଛୁଆ ପିଲାମାନେ ଯିବାର୍ ଲାଗି ଅସୁବିଧା ହଉଛନ୍, ରାସ୍ତା କଡ଼ରେ ଠିଆ ହେଇଥିଲେ ତାଙ୍କର ଦିହକେ ପାଣି ଛିତରୁଛେ। ତାର ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ସବୁ ମିଶିକିରି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ଖର୍ଚ୍ଚା କଲା ପରେ ମଧ୍ୟ ଆଜି ସେ 10 ବର୍ଷ 20 ବର୍ଷର ସୋନପୁର ଜିଲ୍ଲା ସେନ୍ତା ହେଇକିରି ଅଛେ।
ବର୍ଷାକୁ ଆଗକୁ ଦୃଷ୍ଟିରେ ରଖି ନିହାତି ଭାବରେ ସଫା କରିବା ଆବଶ୍ୟକତା ରହିଛି। ସୋନପୁର ଜିଲ୍ଲା ବ୍ଲକ ଛକରୁ ପିନାକୀ ପଣ୍ଡା, MBC TV.
ରାଜ୍ୟରେ ରହିଛି 5ଟି ମହାନଗର। ସେ ସବୁ ଅଞ୍ଚଳର କେତେକ ସମସ୍ୟା ଏବଂ ପ୍ରମୁଖ ଘଟଣାବଳୀ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ସେମିତି କିଛି ଘଟଣାବଳୀ ଏବଂ ସମସ୍ୟାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମହାନଗର ପରିକ୍ରମା। ସ୍ମାର୍ଟ ସିଟିର ମାନ୍ୟତା ପାଇଛି ଭୁବନେଶ୍ୱର ମହାନଗର ନିଗମ। ତଥାପି ଆବଶ୍ୟକତା ମୁତାବକ ଏହାର ବିକାଶ କିମ୍ବା ଉନ୍ନତି ହୋଇନାହିଁ। ଏବେ ବି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ରହିଛି ଅନେକ ସମସ୍ୟା। ମହାନଗର ନିଗମର ୱାର୍ଡ ନମ୍ବର 5 ଚକେଇସିଆଣି ସମେଗାଡ଼ିଆ ଅଞ୍ଚଳରେ ମଧ୍ୟ ରହିଛି ଅନେକ ସମସ୍ୟା। ଏହି ଅଞ୍ଚଳରେ ରହୁଥିବା ଲୋକମାନେ ମୁଖ୍ୟତଃ କେଉଁ ସବୁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ଚକେଇସିଆଣି ଦୁର୍ଗା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ସନ୍ଦୀପ କୁମାର। ସନ୍ଦୀପ କୁମାର, ସେଠାକାର ଲୋକମାନେ ମୁଖ୍ୟତଃ କେଉଁ କେଉଁ ସମସ୍ୟା ଉପରେ ରହିଛନ୍ତି?
କାଦମ୍ବରୀ, ପୌର ପରିକ୍ରମା ଯେଉଁ ଆମେ ଚାଲିଛି ବର୍ତ୍ତମାନ, ଗୋଟେ ବଡ଼ ବିଏମ୍ ଅଛି ୱାର୍ଡ, ସବୁ ୱାର୍ଡକୁ ଆମେ କଭରେଜ କରି ଚାଲିଛନ୍ତି। ଏବଂ ଯଦି ଦେଖିବା, ଆମେ ଆଜି ପହଞ୍ଚିଛୁ ଏ ଯେଉଁ 5 ନମ୍ବର ୱାର୍ଡ ଚକେଇସିଆଣି ଅଞ୍ଚଳ, ଏ ଯେଉଁ ଦୁର୍ଗାପୂଜା ମଣ୍ଡପ ଅଞ୍ଚଳରେ ଆମେ ପହଞ୍ଚିଛୁ। ବର୍ତ୍ତମାନ ଏଠି ଏଇ ୱାର୍ଡର ବାସିନ୍ଦାମାନେ ଅଛନ୍ତି। ଅନେକ କଥା ଆମେ ପଚାରୁଥିଲୁ ସେମାନଙ୍କୁ, ସେମାନେ କହୁଥିଲେ ଯେ ୱାର୍ଡରେ ଅନେକ ସମସ୍ୟା ରହିଛି, କାରଣ କର୍ପୋରେସନ ଥିବା ସମୟରେ ହେଉ ବା କର୍ପୋରେସନ ଚାଲିଯିବା ପରେ ହେଉ, ବର୍ତ୍ତମାନ ସ୍ଥିତି ଏଠି ଅନେକ ଭୟାନକ ହେଇଛି। ରାସ୍ତା ସମସ୍ୟା କଥା, ଯେଉଁ କେନାଲଟି ଅଛି ଏଇଠି ପ୍ରମୁଖ ଭାବରେ, ସେଇ ତାର ବର୍ତ୍ତମାନ ଅବସ୍ଥା ଶୋଚନୀୟ ହେଇଛି ଏବଂ ସମସ୍ୟା ଘେର ଭିତରେ ଚକେଇସିଆଣି ଅଞ୍ଚଳ ଯେଉଁ 5 ନମ୍ବର ୱାର୍ଡ, ଏଇଟା ପ୍ରମୁଖ ଅଞ୍ଚଳ ଯଦି କୁହାଯାଉଛି, ତେବେ ସମସ୍ୟା କ'ଣ ରହିଛି, କର୍ପୋରେସନ ସମାଧାନ ହେଇଥିଲା, ସେମାନେ କ'ଣ ଡିମାଣ୍ଡ ସବୁ କରୁଛନ୍ତି ୱାର୍ଡର ବାସିନ୍ଦାମାନେ, ସେମାନଙ୍କ ସହିତ ସିଧାସଳଖ କଥା ହେବା। ସାର୍, କେମିତି ଦେଖୁଛନ୍ତି?
ମାନେ ଯିବ, ମାନେ ଗାଡ଼ି ମଟର ନେଇ ଗଲାବେଳକୁ ଖାଲ ଖମାରେ ପାଣି ଭର୍ତ୍ତି ହେଉଛି, ପଡ଼ୁଛନ୍ତି, ଗାଡ଼ି ଖରାପ ହେଉଛି, ନିଜେ ଖଣ୍ଡିଆ ଖାବରା ହେଉଛନ୍ତି, ଏମିତି ଭାବରେ ଚାଲିଛି। ଆମର ଆଗରୁ ବହୁତ ରାସ୍ତା ଭଲ ଥିଲା, କିନ୍ତୁ ଏ ସ୍ୱେରେଜ ଲାଇନ୍ ଆସିଲା, ଏଇ ସ୍ୱେରେଜ ଲାଇନ୍ ସବୁ ଖୋଲିକିରି ଅଧା କରି, ସବୁଠି ଅଧା କରିଦେଇଛି, ରାସ୍ତା କରୁନାହାନ୍ତି।
କ'ଣ ଅଧା ସମୟ କାମ କରିକି ସେମାନେ ପଳାଉଛନ୍ତି ନା କ'ଣ?
ଯାଇଛନ୍ତି, ଆଉ ବି କାମ ହେଉନି ଏବେ, ସେମିତି ଅଧା ହିଁ ପଡ଼ିଛି।
କର୍ପୋରେସନ ଭାଙ୍ଗି ଯାଇଛି ବୋଲି ଏଭଳିଆ ସ୍ଥିତି ହେଉଛି କି ଭାବୁଛନ୍ତି, ନା କର୍ପୋରେସନ ଥିଲାବେଳେ ଏମିତି ସମସ୍ୟା ଥିଲା?
ନା, କର୍ପୋରେସନ ଥିଲାବେଳେ ତ କିଛି ହେଉନଥିଲା ସେମିତି। ସେମାନେ କହୁଥିଲେ, ବାରମ୍ବାର ଆସି ପ୍ରଚାର ବି କରୁଥିଲେ ଗାଡ଼ିରେ ଯେ କି ଏମିତି ଅସୁବିଧା ହେଇଛି, କାମ ଚାଲିଛି, ଆପଣମାନେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଘରର ସବୁ ସମାଧାନ ହେବ, ଆସି କରୁଥିଲେ। କିନ୍ତୁ ଏବେ ଆଉ ସେ କେହି ନାହାନ୍ତି, ସ୍ୱେରେଜ ଲାଇନ୍ ବାଲା କେହି ବି ଆସୁନାହାନ୍ତି କି ଦେଖୁନାହାନ୍ତି। ଟୋଟାଲି ରାସ୍ତାଘାଟ ସବୁ ଖାଲ ଖମା ହେଇକି ପଡ଼ିଛି।
ଅନେକ ସମସ୍ୟା ଘର ଭିତରେ ରହିଛି।
ସାର୍, ଟିକେ ଆମ ଗାଁ ଭିତରୁ ଚାଲନ୍ତୁ ଦେଖିବେ।
ଆପଣ ଯଦି ସ୍ଥିତି ଆମେ କହିବା, ବର୍ତ୍ତମାନ ସବୁ ଜାଗାରେ ଯେହେତୁ ବର୍ଷା ଦିନ, ସ୍ଥିତି ନିହାତି ଭାବରେ ସଙ୍ଗୀନ ହେଇଛି, କିନ୍ତୁ ଚକେଇସିଆଣି ଅବସ୍ଥା କେମିତି ଆପଣଙ୍କର?
ଆଜ୍ଞା, ନାଇଁ ସ୍ଥିତି ତ ଇଏ କ'ଣ 15 ବର୍ଷ ହେଲା ସ୍ଥିତି ଏଇଆ? 1500 ହେଲା ବା ଟିକିଏ କାମ ହଉନି ଟୋଟାଲ। ଏପଟୁ ସେପଟୁ ଦେଖି ଯାଆନ୍ତୁ, ଗାଁ ଅବସ୍ଥା କ'ଣ ହେଇଛି। ଗୋଟେ ଅଟୋ ବି ଯାଇପାରିବନି, ଗୋଟେ କାହାର କ'ଣ ନିଆଁ ପୋଡ଼ିଗଲେ କି କ'ଣ ହେଲେ ଗୋଟେ ଫାୟାର ଗାଡ଼ି ବି ଯାଇପାରିବନି।
ତାହେଲେ ସ୍ମାର୍ଟ ସହର କହୁଛନ୍ତି ଗୋଟେ,
ମିଛରେ ଖାଲି ଗାଲୁଆମି, ଖାଲି ଗାଲୁଆମି ସ୍ମାର୍ଟ ସିଟି।
ଆପଣ କେମିତି ଦେଖୁଛନ୍ତି ସ୍ଥିତି, କ'ଣ କହିବେ, କେମିତି ଅବସ୍ଥା ବର୍ତ୍ତମାନ?
ଏଇ ତ ଆପଣ ସାମ୍ନାରେ ଆପଣ ଦେଖନ୍ତୁ ଏଇ କେନାଲର ଅବସ୍ଥା କ'ଣ, ଟିକେ ଆପଣ କ୍ୟାମେରା ପକେଇ ଦେଖନ୍ତୁ। ମାନେ ଏଠି ଲୋକ ଠିଆ ହେବା ବି ଅସମ୍ଭବ। ତେଣୁ ଟିକେ ଯାହା ହବ ଦେଖିକି ଟିକେ ସୁଧାରିବା କଥା। ଇଏ ତ କର୍ପୋରେସନ ତ ନାହିଁ।
କ'ଣ ଡିମାଣ୍ଡ କରିବେ ଆପଣ? କର୍ପୋରେସନ ଯେହେତୁ ଭାଙ୍ଗି ଯାଇଛି ବର୍ତ୍ତମାନ, କମିଶନର ଅଛନ୍ତି, ସରକାର ମଧ୍ୟ ଅଛନ୍ତି, କ'ଣ ଡିମାଣ୍ଡ କରିବେ ଆପଣ ଅଞ୍ଚଳକୁ ବିକାଶ ପାଇଁ?
ଡିମାଣ୍ଡ ତ ଆପଣ ଦେଖୁଥିବେ, ରୋଡ଼ ଆପଣ ଦେଖିଲେ ନା ନାଇଁ?
ଆଜ୍ଞା, 15 ବର୍ଷ ହେଲା ଡିମାଣ୍ଡ ହଉଛି, କିଛି ହଉନି।
କ'ଣ ଗୋଟିଏ ହେଲା କାମ, କୌଣସି କାମ 5 ବର୍ଷ ଭିତରେ କିଛି ଡେଭଲପମେଣ୍ଟ ହେଇନି ଏ ଏରିଆରେ।
ଡିମାଣ୍ଡ କ'ଣ ହବ?
5 ବର୍ଷ ହେଇଗଲା, ଆଉ ଏବେ ତ ମାସେ 2 ମାସ ହେଲା କର୍ପୋରେଟର ପଳେଇଛି, ଆଉ କ'ଣ କହିବା ଆମେ?
ନୂଆ କର୍ପୋରେସନ ଆସିବ, ସେମାନେ
ଆସିଲେ ଦେଖାଯିବ କ'ଣ ହବ କ'ଣ ନାହିଁ, କ'ଣ ନାହିଁ ଦେଖିବା କାମ।
ଆପଣ କେମିତି ଦେଖୁଛନ୍ତି ସ୍ଥିତି କେମିତି?
ଆଜ୍ଞା, ମୁଁ ଗୋଟେ କଥା କହିବି, ଆପଣ ତ ସ୍ଥିତି ବିଷୟରେ ଭିଜୁଆଲ ନେଇଛନ୍ତି। ଆଜିକାଲି କଥା କହିଲେ କିଛି ଗୁରୁତ୍ୱ ନାହିଁ। ଆପଣଙ୍କୁ ଅନୁରୋଧ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଅନୁରୋଧ, ଆପଣ ଏ ଭିଜୁଆଲଟା ଦେଖାନ୍ତୁ ଏବଂ ଯେଉଁମାନେ ଭିଜୁଆଲ ଦେଖିବେ, କଥାରେ ବିଶ୍ୱାସ ନାହିଁ, ଭିଜୁଆଲ ଦେଖିଲେ ସେ କିଛିଟା କାମ ହେବ ବୋଲି ଆଶା ଅଛି।
ତାହେଲେ ସମ୍ପୂର୍ଣ୍ଣ କହିବା କି ଚକେଇସିଆଣି ଅବସ୍ଥା ଗୋଟେ ଭୟାନକ?
ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ଏକ୍ସଟ୍ରିମ୍ ଶବ୍ଦ ମୁଁ ବ୍ୟବହାର କରିବି ନାହିଁ। କୌଣସି ଜିନିଷ ଅତି ଭୟାନକ ନୁହେଁ। ସ୍ୱେରେଜ ଲାଇନ୍ ଖୋଲିଦେଲା, ରାସ୍ତା ସେମିତି ଭଙ୍ଗା ଭଙ୍ଗି ହେଇକିରି ପଡ଼ିଲା, ରାସ୍ତା ଆଉ ମରାମତି ହେଲାନି। ଇଏ ହେଲା ପ୍ରଥମ। କେତେ ଗୁଡ଼ିଏ ପୋଲ୍ ବି ଫାନିରେ ଯେଉଁ ଗୁଡ଼ାକ ଭାଙ୍ଗିଥିଲା, ସେ ଝୁଲିକିରି କେତେ ଗୁଡ଼ାକ ଅଛି। ଆଟ୍ ଏନି ଟାଇମ୍ ଲୋକ ବି ସେଠି ଯିବା ଆସିବା କରି ମୃତ୍ୟୁର ବି ଆଶଙ୍କା ଅଛି। ସେଇଟାକୁ ଆପଣ ବି ଦେଖିବେ। ତୃତୀୟ କଥା କହିବି, ଏ ଯେଉଁ କେନାଲଟା ଦେଖୁଛନ୍ତି, ୱେଷ୍ଟ ଦୟା, ଆପଣ ଏଠି ଆଖି ଆଗରେ ଦେଖିପାରିବେ। ଯେଉଁମାନଙ୍କୁ ଏଠି ଡେଙ୍ଗୁ ହେବାର ଯଥେଷ୍ଟ ଆଶଙ୍କା ଅଛି। ଆପଣ ତା ଭିତରେ ଗଲେ ଜାଣିବେ ମଶାଙ୍କର ଉତ୍ପାତ କେତେ। ତେଣୁ ଏଇଟା ଟିକେ ସଫା ହେବା ଏବଂ ହଁ, ମୁଁ ମାନୁଛି ଲୋକଙ୍କର ସଚେତନତା ବି ଆବଶ୍ୟକ, କିନ୍ତୁ କାମ ତ ଆରମ୍ଭ ହେଇନି, ଆଉ ସଚେତନତା କଥା ଆମେ କ'ଣ କହିବା? ତେଣୁ ଦୟାକରି ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଏ ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ।
ନିଶ୍ଚିତ ଭାବରେ କାଦମ୍ବରୀ, ଯାହା ଶୁଣୁଥିଲେ, ବର୍ତ୍ତମାନ ଲୋକଙ୍କର ସମସ୍ୟା ଘର ଭିତରେ ସମସ୍ତେ ରହୁଛନ୍ତି। ରୋଡ ସମସ୍ୟା କୁହନ୍ତୁ ଏବଂ କେନାଲ ସମସ୍ୟା କଥା ଯେଉଁ ପ୍ରତିକ୍ରିୟା ନେଉଥିଲେ ଆମେ ଜାଣୁଥିଲେ, ଏବଂ ଆଲୋକୀକରଣ କଥା, ସବୁ ସମସ୍ୟା ଘେର ଭିତରେ ବର୍ତ୍ତମାନ ଚକେଇସିଆଣି ରହିଛି। ସେମାନେ ଡିମାଣ୍ଡ କରୁଛନ୍ତି କମିଶନର ହୁଅନ୍ତୁ ଯେଉଁ ବିଏମସିର, ସେମାନେ କାମ ତୁରନ୍ତ କରନ୍ତୁ, କାରଣ ସମସ୍ୟା କିଭଳି ସମାଧାନ ହେବ ତା ଉପରେ ସେମାନେ ଡିମାଣ୍ଡ ରଖିଛନ୍ତି।
ଯାହାକି ଆପଣ କହିଲେ କି ବର୍ତ୍ତମାନ ଯେଉଁ ସେଠାର ଜନସାଧାରଣ ଯାହା କହୁଥିଲେ କି ରାସ୍ତାଘାଟର ସମସ୍ୟା ରହିଛି ଏବଂ ଡ୍ରେନେଜର ମଧ୍ୟ ବହୁ ଅସୁବିଧା ରହିଛି।
କାଦମ୍ବରୀ,
ଯଦି ଦେଖିବା ବିଜୁଳି ସମସ୍ୟା କେତେ ଦୂର ରହିଛି, ବିଜୁଳି ସମସ୍ୟା ମଧ୍ୟ ସେଠାରେ ଲାଗି ରହିଛି କି?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। କେମିତି ବର୍ତ୍ତମାନ ଯଦି ଡ୍ରେନେଜ ସମସ୍ୟା କଥା ତ କହିଲେ, ସ୍ୱେରେଜ କଥା କହିଲେ, ରୋଡ କଥା ମଧ୍ୟ କହୁଛନ୍ତି, ବିଜୁଳି ଆଲୋକୀକରଣ ପାଇଁ ବର୍ତ୍ତମାନ ସହର ଗୋଟେ ପ୍ରମୁଖ ମାନେ ଭୂମିକା ଗ୍ରହଣ କରିଛି। ଆଲୋକମୟ ହବ ଚକେଇସିଆଣି କେତେ ଆଲୋକମୟ ହେଇଛି, ୱାର୍ଡ କେତେ ଆଲୋକମୟ?
ଆଲୋକ ପ୍ରାୟ ଆଲୋକ ସବୁ କେଉଁଠି ପ୍ରାୟ ନାହିଁ, ଆଲୋକଟା ପ୍ରାୟ କେଉଁଠି ନାହିଁ। ସବୁ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଗଛ ନଟେଇଗଲାଣି, ତାକୁ ବି କାଟୁନାହାନ୍ତି। ଇଲେକ୍ଟ୍ରିକ୍ ଖୁଣ୍ଟି ଯାହା ବାବୁ କହିଗଲେ ଝୁଲୁଛି, ସେଇ ହିସାବରେ ସବୁ ବଲ୍ ବି, ବଲ୍ ତ ନାହିଁ, କାଢ଼ି ନେଇ ପଳେଇଛନ୍ତି। ତା ଦେହରୁ ମେନ୍ ରୋଡ଼ରେ ଯେଉଁ ଲୋକ ଯିବେ ଅଟୋମେଟିକ୍ ମରିବେ, କାହିଁକିନା ସେ ଯେଉଁ ଗଛ ଦେହରେ ଯେଉଁ ଜନ୍ତୁ ବୋଉଛନ୍ତି, ସେ ଓହ୍ଲେଇକିରି ଯିବା ଆସିବା କରୁଛନ୍ତି, ଲୋକ ଅଟୋମେଟିକ୍ ସେ ଅନ୍ଧାରରେ ମରିବେ। ଏ ମରିବା ପାଇଁ ଦାୟୀ ହେବ କିଏ କହୁନାହାନ୍ତି? ସେଥିପାଇଁ ମରିବା ପାଇଁ ଦାୟୀ କିଏ? ସେଥିପାଇଁ ଆଉ ସବୁ ସେଇ କଥା ତ କୁହାହେଉଛି।
ନିଶ୍ଚିତ ଭାବରେ ଏଇଟା ସରକାର ଦାୟୀ, ବିଏମସି ଦାୟୀ।
ମାନେ 5 ନମ୍ବର ୱାର୍ଡ଼ଟା ପୁରା କିଛି ନାହିଁ କହିବାକୁ ଗଲେ। ଆପଣ ନିଜେ।
ଶୁଣୁଥିଲେ କାଦମ୍ବରୀ, ନିଶ୍ଚିତ ଭାବରେ ସମସ୍ତଙ୍କର କ୍ଷୋଭ ଗୋଟେ ପ୍ରକାର। ବର୍ତ୍ତମାନ 5 ନମ୍ବର ୱାର୍ଡରେ ଅନେକ ସମସ୍ୟା, ଆମେ ଅନେକ ୱାର୍ଡ ଦେଖାଉଥିଲୁ, କିନ୍ତୁ ଏଠିକାର ଅଞ୍ଚଳବାସୀ ସେମାନେ ସମସ୍ୟା ସମାଧାନ ହେଇନି, ବରଂ ସମସ୍ୟା ଏଠି ମୁଣ୍ଡ ଟେକିଛି। କାଦମ୍ବରୀ,
ଯାହାକି ସେଠାର ଜନସାଧାରଣ ମାନେ ଲୋକମାନେ ଡ୍ରେନେଜ ସମସ୍ୟା, ରାସ୍ତାଘାଟ ସମସ୍ୟା ଏବଂ ବିଜୁଳି ସମସ୍ୟା ଥିବା ମଧ୍ୟ ସେମାନେ ସଫେଇ ଦେଉଥିଲେ। ତ ସେଠାରେ ବର୍ତ୍ତମାନ ଯଦି ଦେଖିବା ପାନୀୟ ଜଳର ସୁବିଧା କେମିତି ଚାଲିଛି?
ହଁ, ନିଶ୍ଚିତ ଭାବରେ ଆମେ ପାନୀୟ ଜଳ କଥା ମଧ୍ୟ କହିପାରିବା। ଏଠି ୱାଟର ସପ୍ଲାଇ ଯେଉଁ ଅଛି ତା ଭିତରେ କେମିତି ଅଛି? ଆମର ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଯିଏ ଅଞ୍ଚଳର ଜଣେ ପ୍ରମୁଖ ବ୍ୟକ୍ତି କହିଲେ, ସମସ୍ୟା ଏଠି ଅଛି ନା ୱାଟର ସପ୍ଲାଇ?
କୌଣସି ଜିନିଷ ଏଠି ନାହିଁ। ଯେତେ ପୁରା ଶ୍ମଶାନ ହଉ, ଶ୍ମଶାନକୁ ଅଛି ସବୁ ଏରିଆରେ, କିଛି ଏଠି ନାହିଁ।
ବର୍ଷା ସମୟ ଏଇଟା, ବର୍ଷା ଦିନର କଥା, ଜଳ ଯୋଗାଣ ପାଇଁ କେମିତି ବ୍ୟବସ୍ଥା ହେଇଛି?
ଜଳ ପାଇଁ କିଛି ହେଇନି, କିଛି ହେଇନି।
ମାନେ ୱାର୍ଡକୁ ପାଣି ଆସୁନି,
ଆସୁଛି କେତେବେଳେ କାହାକୁ ଘଣ୍ଟାଏ ଘଣ୍ଟେ ଆସୁଛି, ଆଉ ଜମା ଆସୁନି।
ମାନେ ଯେମିତି ଭାବରେ ପହଞ୍ଚିବା କଥା ସେମିତି ପହଞ୍ଚିନି, ବିଏମସି ଯୋଗେଇନି ସେମିତି ଭାବରେ,
ନାଇଁ ନାଇଁ, କିଛି ନାହିଁ, କୌଣସି ଜିନିଷ।
କୌଣସି ଜିନିଷ ନାହିଁ ବୋଲି ଯାହା ସମସ୍ତେ ଏଠି ପ୍ରତିକ୍ରିୟା ରଖୁଛନ୍ତି। ସମସ୍ୟା ଘେର ଭିତରେ ରହିଛି, ନିଶ୍ଚିତ ଭାବରେ ଆମେ କରିବା। ସମସ୍ତେ ଡିମାଣ୍ଡ, ତାପରେ ସମସ୍ତଙ୍କର ଡିମାଣ୍ଡ ରହିଛି। ନିଶ୍ଚିତ ଭାବରେ ବିଏମସି ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏ 5 ନମ୍ବର ୱାର୍ଡରେ ଯେଉଁ ସ୍ଥିତି ଅବସ୍ଥା ଭୟାନକ ହେଇଛି ତାକୁ ସମାଧାନ କରିବା ଦିଗରେ କାର୍ଯ୍ୟକ୍ଷମ କରନ୍ତୁ ବୋଲି ସେମାନେ ଡିମାଣ୍ଡ।
ପାଇଁ ଚାହୁଁ ନିହାତି ଭାବେ ସନ୍ଦୀପ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯାହାକି ଲୋକମାନେ ସେଠାରେ ପ୍ରତିକ୍ରିୟା ରଖୁଥିଲେ କି ପାନୀୟ ଜଳ ସମସ୍ୟା ମଧ୍ୟ ଲାଗି ରହିଛି, ରାସ୍ତାଘାଟ ସମସ୍ୟା ଏବଂ ବିଜୁଳି ସମସ୍ୟା ମଧ୍ୟ ଲାଗି ରହିଛି। ଯଦି ଦେଖିବା ସେଇ ଅଞ୍ଚଳରେ ବିଭିନ୍ନ ସମୟରେ ଆମେ ଖବରକାଗଜ ମଧ୍ୟ ପଢ଼ିଥାଉ କି ଚକେଇସିଆଣିରେ ଚୋରିର ମଧ୍ୟ ବହୁ ସମ୍ଭାବନା ରହେ। ତ ପେଟ୍ରୋଲିଂ ବ୍ୟବସ୍ଥା କେମିତି କରା ରହିଛି ସେଠି? ପୋଲିସ ତରଫରୁ କ'ଣ କ'ଣ ସବୁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଉଛି ନା ନାହିଁ?
ଭୁବନେଶ୍ୱରରେ ବର୍ତ୍ତମାନ ଗୋଟେ ବଡ଼ ପ୍ରମୁଖ ସମସ୍ୟା ସହର ଭିତରେ କମିଶନରେଟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି, ସେ କଥା ମଧ୍ୟ ପ୍ରତିକ୍ରିୟା ନେବା। ପ୍ରକୃତରେ ଯଦି କହିବା ବର୍ତ୍ତମାନ ଲୁଟ୍ ହଉ, ଡକାୟତି ହଉ, ଗୋଟେ ସହର ଭିତରେ ଗୋଟେ ପ୍ରମୁଖ ସମସ୍ୟା ପାଲଟୁଛି। ଏ ଚକେଇସିଆଣି ଅଞ୍ଚଳ ଏବଂ ଏ ଯେଉଁ ସମୀଗିଡ଼ିଆ ଅଞ୍ଚଳ ଏଠି ଅଛି, ଏଇଠି ପେଟ୍ରୋଲିଂ କେମିତି ହେଉଛି, ପୋଲିସ କେମିତି ବ୍ୟବସ୍ଥା କରିଛି?
ପେଟ୍ରୋଲିଂ ବିଲକୁଲ ନାହିଁ, ପେଟ୍ରୋଲିଂ ବିଲକୁଲ ନାହିଁ ଏଠି। ଆମେ ଘରୁ ଆସିକି ଛକରେ ରହୁଛୁ, ରାତି 8ଟା 9ଟା ଯାକେ ରହୁଛୁ, ଆ ଭିତରେ କେବେ ପେଟ୍ରୋଲିଂ ଦେଖିନୁ। ଦିନବେଳେ ତ ପେଟ୍ରୋଲିଂ ବିଲକୁଲ ନାହିଁ। ଆଉ ଆମର 9ଟା ପରେ ଯଦି ପେଟ୍ରୋଲିଂ ହେଉଥିବ ତାର କିଛି ମୂଲ୍ୟ ନାହିଁ। କାହିଁକି ଏଠି ଯେ ଆସୁଥିଲେ, ଏବେ ଯେଉଁ ଆସୁଛନ୍ତି ଏଇ ସନ୍ଧ୍ୟା ସମୟ ମାର୍କେଟଟା, ଝିଅ ବୋହୂ ଛୁଆ ପିଲାମାନେ ଯେଉଁମାନେ ମାର୍କେଟ ଧରି ଆସୁଛନ୍ତି, ସେମାନେ ନିଜ ଜୀବନକୁ ପାଣି ଛଡ଼େଇକି ଆସୁଛନ୍ତି। ଯେହେତୁ ନ ଆସିଲେ ନ ଚଳେ, ସେଥିପାଇଁ ବାଧ୍ୟ ହେଉଛନ୍ତି ଆସିବାକୁ।
ପୋଲିସ ପ୍ରଶାସନ ହଉ ବା କମିଶନରେଟ ପୋଲିସ ଏଠି ତାର ନିଜ କାର୍ଯ୍ୟ କରୁନି?
ନା, କିଛି ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା। ସବୁ ସମସ୍ୟା ଘେର ଭିତରେ ରହିଛି ବୋଲି ଆମେ କହିବା। 5 ନମ୍ବର ୱାର୍ଡ ତା ଉପରେ ନଜର ରଖନ୍ତୁ ବୋଲି ସେମାନେ ଦାବି କରୁଛନ୍ତି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଯାହାକି ଆପଣ ସୂଚନା ଦେଉଥିଲେ ଚକେଇସିଆଣି ଦୁର୍ଗା ମଣ୍ଡପରୁ ଏବଂ ସେଠାରେ ମଧ୍ୟ ବିଭିନ୍ନ ସମସ୍ୟାରେ ଲୋକମାନେ ରହିଛନ୍ତି। ସେ ସମସ୍ୟା କେବେ ସୁଧୁରିବ ତାହାକୁ ହିଁ ଅପେକ୍ଷା।
ଆସିବା ପରବର୍ତ୍ତୀ ଖବରକୁ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ଏଠାରେ ଅକ୍ସିଜେନ୍ ସିଲିଣ୍ଡରକୁ ନେଇ ସମସ୍ୟା ରହିଥିବା ବେଳେ ଏହାର ସମାଧାନ ବଦଳରେ କର୍ତ୍ତୃପକ୍ଷ ଚୁପ୍ ହୋଇ ବସି ରହିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗତ 1 ତାରିଖରେ ଭେଷଜ ମହିଳା ୱାର୍ଡରେ ଅକ୍ସିଜେନ୍ ସିଲିଣ୍ଡର ନଥିବାରୁ ରୋଗୀଙ୍କ ସମ୍ପର୍କୀୟ ପାଟିତୁଣ୍ଡ କରିଥିଲେ। କୋରାପୁଟ ହସ୍ପିଟାଲରେ ବଡ଼ ଜୁମ୍ବୋ ସିଲିଣ୍ଡର ଓ ସାନ ସିଲିଣ୍ଡର ମିଶାଇ 78ଟି ଥିବା ଜଣାପଡ଼ିଛି। ତେବେ ଆବଶ୍ୟକ ସମୟରେ ତାହା ରୋଗୀଙ୍କ କୌଣସି କାମରେ ଲାଗିପାରୁନି। ତେଣୁ କର୍ତ୍ତୃପକ୍ଷ ତୁରନ୍ତ ଏ ସମସ୍ୟାର ସମାଧାନ ନ କଲେ ଆଗାମୀ ସମୟରେ କୌଣସି ଅଘଟଣ କିମ୍ବା କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି। ସେଭଳି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ ବିଭାଗ ଖୋଲାଯାଇଛି। ଅପରପକ୍ଷେ କୋରାପୁଟ ସଦର ମହକୁମା ଡାକ୍ତରଖାନାରେ ଚାଲୁଥିବା ଅଲ୍ଟ୍ରାସାଉଣ୍ଡ ମେସିନ୍ ଖରାପ ହେବା ପରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାପରେ ଲୋକଙ୍କ ଆବଶ୍ୟକତାକୁ ନଜରରେ ରଖି ଏକ ନୂଆ ଅଲ୍ଟ୍ରାସାଉଣ୍ଡ ମେସିନ୍ କୋରାପୁଟ ମେଡିକାଲରେ ଲଗାଯାଇଛି। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ msatv.co.in। ନମସ୍କାର।